ମୁନା ସିଂ।
କେଉଁଠୁ ଆସିଥିଲେ ଆପଣ?
ଅନୁଗୁଳ।
କ'ଣ ପାଇଁ ଆସିଥିଲେ ମାନବ ଏଇ ଯେଉଁ ମାନବାଧିକାର କମିଶନକୁ ଦେଖା?
ଆଜ୍ଞା, ମୁଁ ଯାଇଥିଲି, ମାଲ ପାଇଁ ଯାଇଥିଲି 500 ଟଙ୍କାରୁ ଯୁଧିଷ୍ଠିର ସାହୁ ଘରକୁ।
କେଉଁ ମାଲ?
ଦେଶୀ ମଦ। ସେ ବି ବେପାର କରୁଛି ଦେଶୀ ମଦ। ଯାଇଥିଲା ଆରୁ ସେ କହିଲା, ଆମର ତ ନୂଆ ଘରଟେ ଅଛି ମାଲ, ନୂଆ ଘରଟି ଚାଲ। ନୂଆ ଘରଟି ଗଲି, 500 ଟଙ୍କା ଦେଇଥିଲି। ସେଠୁ ମୁଁ କହିଲି, 500 ଟଙ୍କାର ତ ମାଲ ନେବି, ଟିକେ ଚାଖିବି ଆଉ ଟିକେ ଦିଅ। ସେ ଦେଲେ, ମୁଁ ଚାଖିଲି ଯେମିତି। ତାପରେ ସେଠୁ ମୋତେ ଗୁର ଦିଆ ମାଲଟା ଭଲ ଲାଗିଲାନି। ମୁଁ କହିଲି, 480 ଟଙ୍କା ମୋର ଫେରେଇ ଦିଅ। 480 ଟଙ୍କା ମାଗିଲି, ତୁ ତ 20 ଟଙ୍କା ଦେଇଛୁ, 480 ଟଙ୍କା କ'ଣ ପାଇଁ ମାଗୁଛୁ? ମୁଁ କହିଲି, 500 ଟଙ୍କା ଦେଲି ପରା। 500 ଟଙ୍କାରେ ସେଠୁ ଯୁଧିଷ୍ଠିର ସାହୁ କହିଲା, ତୁ 500 ଟଙ୍କା ଦେଇନୁ। ସେଠୁ ତା ପୁଅକୁ ଡାକିଲା। ତା ପୁଅକୁ ଡାକିଲା, ମୋ ନିରଦ ସାହୁ ଆସିଲା। ସେଠୁ ଝଗଡ଼ା ଫଗଡ଼ା ଟିକେ ହେଲା, କଳିଦାଣ୍ଡ ହେଲା ଯେମିତି। ସେଠୁ ମୋତେ ବାପ ଯାକ ସେଠୁ ପିଟିଲେ। ପିଟିଲେ ଯେମିତି ସରପଞ୍ଚ ତାଙ୍କ ସ୍ୱାମୀ ଆସିଲେ, ତାକୁ ସେ ଛଡ଼ଉଥିଲେ ଯେମିତି, ତାକୁ ସେ ପାହାଡ଼ ମିଶି ପଡ଼ିଛି। ପଡ଼ିଲା ଯେମିତି, ସେଠୁ ତାକୁ ମ୍ୟାଡ଼ାମ୍ ଆସିଲା। ମ୍ୟାଡ଼ାମ୍ ଯେମିତି ଆସିଲା, ସେ ଛଡ଼ି ଛୁଡ଼ା ସେଠୁ ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇ ସାରିଲା ପରେ ହାତ ଭାଙ୍ଗି ଯାଇଛି ଆଉ ମୁଣ୍ଡ ସିଲେଇ ତିନିଟା ସିଲେଇ ହେଇଛି। ସେଠୁ ତାପରେ ଥାନାକୁ ଆସିଲୁ। ଥାନାରେ ଦୁଇ ଜଣ ଯାକ ଆସିଲୁ, ସରପଞ୍ଚ ତାଙ୍କ ସ୍ୱାମୀ ହେକା। ଥାନାରେ ଆସି ସାରିଲା ପରେ, ଏଫଆଇଆର ଦେଇ ସାରିଲା ପରେ ଥାନାବାଲା କହିଲା, ତୁମେ ଯେଉଁ ହାତ ଠିକ୍ ଆସ ଅନୁଗୁଳ। ଅନୁଗୁଳ 3 ଦିନ କାଳ ରହିଲୁ।
ସେ କ'ଣ ଚୋରା ମଦ ବେପାର କରନ୍ତି?
ଆଜ୍ଞା, ଚୋରା ମଦ ନାହିଁ ସାର୍, ଲୋକାଲ୍ ପୁରା ଖୋଲା ଖୋଲା ବିକୁଥିଲେ ମାଲ।
ପୋଲିସ ଧରୁନି ତାଙ୍କୁ?
ପୋଲିସ ବାଲା ସାର୍ ଲାଞ୍ଚ ଖାଇଛି, ପୋଲିସ ବାଲା ତାଙ୍କଠୁ ନେଉଛି କମିଶନ।
ମାଡ଼ ଖାଇଲେ ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କିଛି ଶୁଣୁନାହାନ୍ତି, ଲାଞ୍ଚ ଖାଇ ଦେଇ ଯୁଧିଷ୍ଠିର ସାହୁ।
କ'ଣ କହିଲେ କମିଶନର?
କମିଶନଙ୍କର ଦରଖାସ୍ତ ଦେଲି, ସେ କହିଲେ ନ୍ୟାୟ ତ ମିଳିବ କହୁଛି।